ମାଲକାନଗିରି ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର। ପୋଟେରୁ MV 90 ଓ କନ୍ୟାଶ୍ରମ ପୋଲରୁ କମିଲା ପାଣି। ଏପଟେ ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଆଉ 4 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ। ଗତକାଲି ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଦରବୃଦ୍ଧି, ମାଗଣା ବିଜୁଳି, ଏଏସ୍ଓଙ୍କୁ ମାଡ଼ ଉପରେ ରହିବ ଫୋକସ୍। ଆଜି ବସିବ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ। କାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ସେସନ। ଦିଲ୍ଲୀ ଯିବେ ନବନିର୍ବାଚିତ ସାଂସଦ। ସ୍ୱତନ୍ତ୍ର ଅନୁଦାନ ପାଇଁ ଆନ୍ଧ୍ର ଓ ବିହାର କରିଛନ୍ତି ଦାବି। ସାଧାରଣ ଓ ରେଳ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ ତା ଉପରେ ସମସ୍ତଙ୍କ ନଜର। ଅଶାନ୍ତ ବାଂଲାଦେଶ, ଦେଶବ୍ୟାପୀ କର୍ଫ୍ୟୁ। ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଗଲାଣି 115 ଜୀବନ। ଏପଟେ ସ୍ୱଦେଶ ଫେରିଲେ ପ୍ରାୟ 1000 ଭାରତୀୟ ଛାତ୍ରଛାତ୍ରୀ। ଆହୁରି ଫସିଛନ୍ତି 4000। ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ। ଜୟପୁର ମେଡିକାଲରୁ ଜନ୍ମମାଟି ପାତ୍ରପୁଟରେ ପହଞ୍ଚିବ ପାର୍ଥିବ ଶରୀର। ଗତକାଲି କଟକ ମେଡିକାଲରେ 70 ବର୍ଷ ବୟସରେ ହୋଇଥିଲା ଦେହାନ୍ତ।